ଆପଣଙ୍କ ଆଶୀର୍ବାଦ, ଏ ସବୁ ଜିନିଷ।
ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ, ସରି, ଆପଣ ଟିକେ ରୁହନ୍ତୁ, ଆମେ କହୁଛୁ।
ତାକୁ କୁହନ୍ତୁ, ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍। ନାଇଁ ସାର୍, ଆପଣ ମତେ କ୍ଷମା କରିବେ।
ଆଜି ମୁଁ କେବଳ ଜଣେ ରାଜନେତା ଭାବରେ ନୁହେଁ, ଜଣେ ଝିଅ, ଜଣେ ମହିଳା ଏବଂ ଏହି ନିର୍ବାଚନ ମଣ୍ଡଳୀର ଜଣେ ନାଗରିକ ଭାବରେ କଥା କହୁଛି। ଆପଣ ସମସ୍ତେ ଜାଣିଥିବେ, ସମଗ୍ର ଓଡ଼ିଶା ସେଇ ଭିଡ଼ିଓ ଦେଖିଛି, ଯେଉଁଭଳି ଭାବରେ ମଞ୍ଚ ଉପରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ ଭାଷାରେ ସମ୍ବୋଧନ କରାଗଲା, ସେଇ ଭାଷା ଅନ୍ତତଃ କବିସୂର୍ଯ୍ୟନଗର ସଂସ୍କୃତି ନୁହେଁ। ବିଧାୟକ ମହୋଦୟ, ପଦବୀ ଲୋକଙ୍କ ଆଶୀର୍ବାଦରେ ମିଳେ। ସେଇ ପଦବୀ ଲୋକଙ୍କୁ ଅପମାନ କରିବା ପାଇଁ ଅଧିକାର ଆପଣଙ୍କୁ ଦେଲା କିଏ? ଅଙ୍ଗନବାଡ଼ିର କର୍ମୀମାନେ ଆମ ସମାଜର ହେଉଛନ୍ତି ଗୋଟେ ଗୋଟେ ନୀରବ ସେବକ। ଅଙ୍ଗନବାଡ଼ି କର୍ମୀମାନେ ଆମ ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ସେମାନେ ଗର୍ଭବତୀ ମହିଳା ମାଆମାନଙ୍କୁ ସେବା କରୁଛନ୍ତି। ସେମାନଙ୍କର ଯଦି ସର୍ବଜନୀନ ମଞ୍ଚରେ ଏଭଳି ଭାଷା ଶୁଣିବାକୁ ପଡ଼େ, ତେବେ ଏହା କେବଳ ସେମାନଙ୍କର ଅପମାନ ନୁହେଁ, ସମଗ୍ର ନିର୍ବାଚନ ମଣ୍ଡଳୀର ଅପମାନ ହେଇଛି ଆଜି। ଏବଂ ଏ ଅପମାନ ଉପରେ ପ୍ରଶ୍ନ କରିଛନ୍ତି ଆଜି ସମଗ୍ର ନିର୍ବାଚନ ମଣ୍ଡଳୀ ଲୋକ। ଆମର ମା ଭଉଣୀଙ୍କୁ ଅପମାନ କରିବା ପାଇଁ ଆପଣଙ୍କୁ ଏ ସାହସ ଦେଲା କିଏ? ଆଜି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ପଦବୀ ଆଜି ଅଛି, କାଲି ନଥାଇପାରେ, କିନ୍ତୁ ଗୋଟେ ଜନପ୍ରତିନିଧିଙ୍କର ସବୁଠୁ ବଡ଼ ପରିଚୟ ହେଉଛି ତାଙ୍କର ଭାଷା, ତାଙ୍କର ସଂଯମତା ଏବଂ ତାଙ୍କର ବ୍ୟବହାର। କବିସୂର୍ଯ୍ୟନଗରର ରାଜନୀତି ଉପରେ ଭୟର ପ୍ରୟୋଗ ଆପଣ କରିପାରିବେନି। ସେମାନଙ୍କୁ ଭରସା ଦରକାର। ଏବଂ ଆପଣଙ୍କର ଯେଉଁ ଅହଙ୍କାର ନୀତି ଚାଲିଛି, ଯେଉଁଭଳି ଭାବରେ ଆପଣ ଷ୍ଟେଜ୍ ଉପରେ ଛିଡ଼ା ହୋଇ ମହିଳାଙ୍କୁ ଅସମ୍ମାନ କରୁଛନ୍ତି, ସେମାନଙ୍କୁ ସେବା ମନୋବୃତ୍ତି ନ ରଖିକିରି ଏ ଅହଙ୍କାରର ରାଜନୀତି କରୁଛନ୍ତି, ଏ ଅପମାନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳ ଲୋକ ତ ଅନ୍ତଃ ସହିବେ ନାହିଁ। ଆମକୁ ଅପମାନର ନୁହେଁ, ସମ୍ମାନର ରାଜନୀତି ଦରକାର। ମୁଁ କେବଳ ଗୋଟିଏ କଥା କହିବି, କବିସୂର୍ଯ୍ୟନଗରର ଲୋକେ ଏ ଅହଙ୍କାର ଏବଂ ଏ ଅସମ୍ମାନ କେବେ ବି ବରଦାସ୍ତ କରିନାହାନ୍ତି ନା କରିବେ ଆଗକୁ। ବିଧାୟକ ମହୋଦୟ, କବିସୂର୍ଯ୍ୟନଗରର ଲୋକେ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି ଏବଂ ସବୁ ଜାଣୁଛନ୍ତି। ଠିକ ସମୟରେ ନିଷ୍ପତ୍ତି ନେବେ, ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ।